ପିଲା କହୁ ପାରିହେବନି। ଆର କଣ ଚିକେଇ ଜାଣେ, 2 ଦିନ ହେଲାଣି ବସି ମନ ଦେଇ ପାଠ ପଢୁଛି ନା ଘରୁ ବାହାରି କୁଆଡ଼େ ଯାଉଛି। ଶୁଣୁ ଶୁଣୁ, ବାପା ମା ଗଲା ପରେ ଏ ଘର କଥା ଆଉ ତୋ ପାଠ ପଢ଼ା ପାଇଁ ମୁଁ ତ ନିଜେ ପାଠ ପଢ଼ିଲି ନାହିଁ। ତୁ ଜାଣିଛୁ, ବାପାଙ୍କର ଗୋଟେ ସ୍ୱପ୍ନ ଥିଲା କି ଆମେ ଦୁଇ ଭାଇଙ୍କ ଭିତରେ କିଏ ଜଣେ ଭଲ ଚାକିରି କରୁ। ଆଉ ତୁ ଯଦି ଏମିତି ହେବୁ ତାହେଲେ କେମିତି ହେବ କହିଲୁ?
ଭାଇ ପ୍ରଣାମ।
ଥାଉ ମା ଥାଉ।
ଆଉ ଭାଇ କେମିତି ଅଛନ୍ତି?
ମୁଁ ଭଲ ଅଛି, ତୁ ମା କେମିତି ଅଛୁ?
ମୁଁ ବି ବହୁତ ଭଲରେ ଅଛି।
ଆଚ୍ଛା ମା, ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲୁ? କାହିଁ ତ ତୋର ଦେଖା ନଥିଲା।
ଆଗକୁ ଏକ୍ଜାମ ଆସୁଛି ତ, ସେଥିପାଇଁ ଟିକେ ପଢାପଢିରେ ବ୍ୟସ୍ତ ଥିଲି।
ଆରେ ମା, ଆକୁ ଟିକେ ବୁଝେଇଲୁ।
ଥାଉ, ମୋର ସିଏ ବୁଝେଇବା କିଛି ଦରକାର ନାହିଁ। ମୁଁ ଯାଉଛି ପାଠ ପଢିବି। ଏକ୍ଜାମ ତ କେବେ ହବ ସେଇଟା ଡିକ୍ଲାର ହେଇନି। ତା ଛଡ଼ା ମତେ କାହିଁ ଆଜି ପଢିବାକୁ ଭଲ ଲାଗୁନି।
ଆରେ ବୁଦ୍ଧୁ, ଦେଖୁଛ ତ ମାର୍କେଟରେ ଏବେ କେତେ କମ୍ପିଟିସନ ଚାଲିଛି। ଆମେ ଯଦି ଏବେଠୁ ପ୍ରିପେୟାର ହେବା ସେତେବେଳେ ସହଜ ହବ।
ମୁଁ କ'ଣ ତୋ କଥା ଜାଣିନି? ତୁ ତ 15 ଦିନ ପଢିଲେ ସବୁ ମନେ ରଖିଦବୁ। ଆଲୋ, ଆଜି ସତରେ କାହିଁ ପଢିବାକୁ ଇଚ୍ଛା ହଉନି।
ଧେତ୍, ପଢ ଚୁପକିନି।
ହ୍ୟାଲୋ ଶ୍ରୁତି।
ହ୍ୟାଲୋ, ତମେ ଦି ଜଣ ଯୋଉ OSS ପାଇଁ ପ୍ରିପେୟାର ହଉଥିଲ, ତାର ଏକ୍ଜାମ ଆର ମାସ।
ପଢ।
ଭାଇ, ତମର କଣ ହେଲା? ଉଠ ଭାଇ, ଉଠ ଉଠ, ତମର କଣ ହେଲା?
ଭାଇଙ୍କର କଣ ହେଲା?
ଶ୍ରୁତି, ଭାଇ କାଠ ଚଢିଥିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲେ, ତଳେ ପଡିଗଲେ। ତମେ ଜଲ୍ଦି ଗଲ, ପାଣି ନେଇକି ଆସିବ, ଯାଅ। ହେ ଭଗବାନ, ଭାଇଙ୍କର କିଛି ନ ହେଇଥାଉ। ହେ ପ୍ରଭୁ, ହେ ପ୍ରଭୁ। ହଁ, ଧର, ପିଣ୍ଡାକୁ ନେଇଯିବା। ଶ୍ରୁତି, ଗୋଟେ କାମ କର, ତୁ ଏକ୍ଜାମ ଦବାକୁ ଯା, ମୁଁ ଭାଇଙ୍କୁ ହସ୍ପିଟାଲ ନେଇଯାଉଛି।
ନାଇଁ, ଶୁଣ, ତମେ ଯାଅ ଏକ୍ଜାମ ଦେବା ପାଇଁ, ମୁଁ ଭାଇଙ୍କ ପାଖରେ ରହୁଛି, ମୁଁ ତାକୁ ହସ୍ପିଟାଲ ନେଇଯିବି।
ନା ନା, ତୁ ଏକ୍ଜାମ ଦବାକୁ ଯା, ମୁଁ ଭାଇକୁ ହସ୍ପିଟାଲ ନେଇଯିବି, ମୁଁ ଏକ୍ଜାମ ଦେବିନି, ତୁ ଯା।
ଆରେ ସୋ ଭାଇଟା ପରା, ତୁ ଏକ୍ଜାମ ଦେବା ପାଇଁ ଯା, ମୋର କିଛି ହେଇନି।
କିଛି ହେଇନି କଣ କହୁଛ? ତଳେ ପଡିକି ତମ କମର ମାଡ଼ ହେଇଯାଇଛି, ତମେ ଚାଲି ପାରୁନ, ଆହୁରି କହୁଛ କିଛି ହେଇନି। ତମେ ଚାଲ।
ଶୁଣ ଶୁଣ, ଏକ୍ଜାମ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଶୁଣ ଶୁଣ, ମୁଁ ଭାଇକୁ ହସ୍ପିଟାଲ ନେଇକି ଯାଉଛି, ତମେ ଯାଅ ଏକ୍ଜାମ ଦେବା ପାଇଁ।
କଥା ଟିକେ ଶୁଣ, ମୁଁ ଯିବିନି।
ଆଉ ତମକୁ କହିଲି ନା, ତମେ ଯାଅ ଏକ୍ଜାମ ଦେବା ପାଇଁ।
ତୁ ଏକ୍ଜାମ ଦବାକୁ ଚାଲ।
ନା, ତମେ ଯାଅ, ତମେ ଯାଅ ଏକ୍ଜାମ ଦେବା ପାଇଁ, ତମେ ଯାଅ।
ନା, ମୁଁ ଯିବିନି।
ଶୁଣ, ତମକୁ କଣ, ତମେ ଯାଅ।
ଯା।
ଭାଇ, ଭାଇ, ମୋର OSS ରେ ସିଲେକ୍ସନ ହେଇଛି।
ତୁ ସତ କହୁଛୁ?
ହଁ।